ଶିକାର ନିମନ୍ତେ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଗତକାଲି ସନ୍ଧ୍ୟାରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଶିମିଳିପାଳ କୋର ଅଞ୍ଚଳର ପୋଡ଼ାଡିଆ ରେଞ୍ଜରେ ନିଆଁ ଲଗାଉଥିବା ଅବସ୍ଥାରେ ଜଣେ ଶିକାରୀକୁ କାବୁ କରିଥିଲା।
ଆଗରୁ ଶିକାର କରୁଛନ୍ତି, ଏଇଟା ଗୋଟେ ମାତ୍ର ଶିକାର କରୁଛନ୍ତି?
ଏଇ ଗୋଟେ ପାଇଁ ସାର୍।
ବନ୍ଧୁକ କେତେ ଦିନ ହେଲା ରଖିଲଣି?
ରଖିଥିଲି, 2 ଦିନ ଭିତରେ ରଖିଥିଲି ସାର୍।
କାହା ପାଖରୁ ଆଣିଥିଲେ?
ଏଇଟା ବାଲେଶ୍ୱରରୁ ଆଣିଥିଲି ଆଜ୍ଞା, 500 ଟଙ୍କାର।
ଗିରଫ ଶିକାରୀ ଜଣକ ହେଲେ ଅନ୍ତରା ସିଂ। ଶିକାରୀ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ କୁରାଢ଼ୀ ସହ 7 କିଲୋ ଝିଙ୍କ ମାଂସ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଶିକାରୀ ଜଣଙ୍କ ଘର କପ୍ତିପଦା ବ୍ଲକ ପାଣ୍ଡେସାହି ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଶିମିଳିପାଳରେ ପେଟ୍ରୋଲିଂକୁ ଅଧିକ ଗୁରୁତ୍ୱ ଦେବା ସହ ସମ୍ପୃକ୍ତ ଶିକାରୀମାନଙ୍କ ଉପରେ ନଜର ଦିଆଯିବ ବୋଲି ରେଞ୍ଜ ଅଧିକାରୀ କହିଛନ୍ତି।
ଫାୟାର ସ୍କ୍ୱାଡ୍ ଆଉ ଆମର ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ସ୍କ୍ୱାଡ୍ ଏମିତି ତାଙ୍କୁ ପଠା ହେଇଥିଲା। ସେ ଇନକ୍ୱାରି ମାନେ ଏଇ ବିଷୟରେ ଇନକ୍ୱାରି କରିବା ସହିତ ପେଟ୍ରୋଲିଂ କରୁଥିଲେ। ତ କିଛି ସମୟ ପରେ ସେମାନେ ଦେଖିବା ପାଇଁ ପାଇଥିଲେ, ଜଣେ ଲୋକ କିଛି ଗୋଟେ ବ୍ୟାଗରେ ଧରିଥିଲେ। ସେ ୟାଙ୍କୁ ଦେଖିକି ଭୟଭୀତ ହେଇଥିଲେ। ସିଜ୍ ହେଇଛି ଆମର ଇଣ୍ଡିଆନ୍ ପର୍କୁପାଇନ୍ ର ମିଟ୍ 7 କେଜି ପାଖାପାଖି, ତା ସହିତ ଗୋଟେ ହ୍ୟାଣ୍ଡମେଡ୍ ଗନ୍, ତା ସହିତ ଆକ୍ସ ଆଉ ଦୁଇଟା ବ୍ୟାଗ୍, ମ୍ୟାଚ୍ ବକ୍ସ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।